500 रुपए हर महीने खटाखट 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 बैंक अकाउंट में जाएंगे।
ପ୍ରତି ମାସରେ ମହିଳାଙ୍କ ଖାତାକୁ ଆସିବ 8500 ଟଙ୍କା। କିଛି ନକରି ବର୍ଷକୁ ପାଇବେ 1 ଲକ୍ଷ ଟଙ୍କା। ସିଧା ଆସି ବ୍ୟାଙ୍କ ଖାତାରେ ଜମା ହୋଇଯିବ। ଓଡ଼ିଶା ଆସୁ ଆସୁ ବଡ଼ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏମିତି ଘୋଷଣା କରିଛନ୍ତି, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କଂଗ୍ରେସ ସରକାରକୁ ଆସିଲେ ଚାଷୀଙ୍କ ଠାରୁ ଛାତ୍ର ଏବଂ ଗରିବ ଶ୍ରେଣୀର ମହିଳା ସମସ୍ତେ ବହୁତ ଉପକୃତ ହେବେ, ଯେଉଁଥିରେ ପ୍ରତିଟି ଗରିବ ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ହେଲେ ଏଥିପାଇଁ କଂଗ୍ରେସକୁ ସରକାରରେ ଆସିବାକୁ ପଡ଼ିବ। ମୋତେ ଜିତାଇଲେ ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି।
500 रुपए।
ହଁ ଆଜ୍ଞା, ଓଡ଼ିଶା ଗସ୍ତରେ ଆସି ରାଜ୍ୟବାସୀଙ୍କୁ ଏମିତି କିଛି କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଜିତିଲେ କ'ଣ କ'ଣ ସବୁ ଉପକାରିତା ହେବ ତାହା କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ପେହଲି ନକ୍ରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଉଛୁ। ସରକାରଙ୍କୁ କେହି ଚାକିରି ମାଗିଲେ ନିଶ୍ଚିତ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ପାଇଁ ଆପ୍ରେଣ୍ଟିସିପ୍ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଉକ୍ତ ମହିଳାଙ୍କ ପାଇଁ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଆସିବ, ଯାହା ହେଉଛି ସବୁଠାରୁ ବଡ଼ ଘୋଷଣା, କାରଣ ଆଜି ପର୍ଯ୍ୟନ୍ତ ଏମିତି ଘୋଷଣା କେହି କରିନାହାନ୍ତି।
खटाखट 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 बैंक अकाउंट में जाएंगे। साल के 1 लाख रुपए, महीने के 8500 रुपए गरीब महिलाओं के बैंक अकाउंट में, चाहे वो किसान का परिवार हो, मजदूर का परिवार हो, बेरोजगार युवा का परिवार हो, अगर वो गरीब है, बैंक अकाउंट में साल के 1 लाख रुपए खटाखट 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 डालेंगे।
କିଛି କାମ ନକରି ମହିଳାଙ୍କ ଖାତାକୁ ଆସିବ 8500 ଟଙ୍କା। ଏହା ସହ 200 ୟୁନିଟ୍ ମାଗଣା ବିଜୁଳି, ଗ୍ୟାସ୍ 500 ଟଙ୍କାରେ ଦିଆଯିବ। ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରାଯିବ। ସବୁ ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ଦିଆଯିବ। ଏହା ସହ ଚାଷୀଙ୍କୁ ମିଳିବ ମଧ୍ୟ 3000 ଟଙ୍କା। ରାହୁଲ କହିଛନ୍ତି କି ମୋଦି 22 ଜଣଙ୍କୁ କୋଟିପତି ବନେଇଦେଲେ, ହେଲେ କଂଗ୍ରେସ ସରକାରକୁ ଆସିଲେ କୋଟି କୋଟି ଲୋକଙ୍କୁ ଲକ୍ଷପତି ବନେଇଦେବ। ମୋଦି ଅରବପତିମାନଙ୍କର ଋଣ ମାଫ କରିଥିଲେ, ହେଲେ କଂଗ୍ରେସ ଚାଷୀମାନଙ୍କର ସବୁ ଋଣକୁ କ୍ଷମା କରିବାକୁ ଯାଉଛି। ଏହା ସହ ଆଶା, ଅଙ୍ଗନବାଡ଼ି ଦିଦିଙ୍କ ପାରିଶ୍ରମିକକୁ ଦୁଇଗୁଣା କରିବୁ, ମନରେଗା ମଜୁରୀ 400 ଟଙ୍କା କରିବୁ, ଆଦିବାସୀଙ୍କୁ ଜଙ୍ଗଲ ଜଳ ଜମି ହସ୍ତାନ୍ତର କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଯଦି ଦେଖିବା, ରାହୁଲ ଭାଷଣ ଆରମ୍ଭ କରୁ କରୁ ବିଜେପି ବିଜେଡିକୁ ବହେ ଶୁଣାଇଥିଲେ। କହିଥିଲେ କି ରାଜ୍ୟରେ ବିଜେପି ବିଜେଡି ବାହା ହୋଇସାରିଛନ୍ତି, ଉଭୟଙ୍କ ଦେଖା ଦେଖିରେ ସବୁ କାର୍ଯ୍ୟ ହେଉଛି। ଏମାନେ ଖାଲି ଉପରୁ ଦେଖାଯାଉଛନ୍ତି ବିରୋଧୀ ବୋଲି, ହେଲେ ଭିତରେ ପୁରା ସଲାସୁତୁରା ଚାଲିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ ଓଡ଼ିଶାରେ ପହଞ୍ଚିବା ପରେ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାହୁଲ। ସେଠାରେ କିଛି ସମୟ ସ୍ମୃତିଚାରଣ କରିବା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ କସ୍ତୁରବା ଆଶ୍ରମ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। Bureau report, Odisha Bhaskar.